ବିଜେଡିରୁ ଜଣେ ପରେ ଜଣେ ନେତା ତଥା ରାଜ୍ୟସଭା ଏମପି ଛାଡ଼ି ଚାଲିଯିବା ଦଳର ନିଶ୍ଚିତ କ୍ଷତି କରିବ। ଏକଥା ବିଜେଡିର ଅନେକ ପୁରୁଖା କହିଲେଣି। ଦଳକୁ ଦୀର୍ଘଦିନ ଦେଇଥିବା ବରିଷ୍ଠ ନେତାମାନେ ଏମପିମାନଙ୍କ ଦଳତ୍ୟାଗ ଦଳକୁ ବଡ଼ ଧରଣର ପ୍ରଭାବିତ କରିବ ବୋଲି କହିଲେଣି। ସାଧାରଣ କର୍ମୀ ବା ପଦପଦବୀରେ ନଥିବା ନେତା ଦଳ ଛାଡ଼ିଦେଲେ ସେପରି କିଛି ପ୍ରଭାବ ପଡ଼େ ନାହିଁ। ମାତ୍ର ଏମପିମାନେ ଦଳ ଛାଡ଼ିଦେଲେ ସ୍ଥିତି ଗମ୍ଭୀର ବୋଲି କୁହାଯିବ। ଏହାର ପ୍ରତିକାର ଦିଗରେ ଦଳର ନେତା ହିଁ କିଛି କରିପାରିବେ ବୋଲି କହିଛନ୍ତି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ।
ସେ ସମାଜରେ ମୋ ପାଖରେ ତଥ୍ୟ ନାହିଁ କିଏ ଛାଡ଼ିବେ, କିଏ ନ ଛାଡ଼ିବେ। କିନ୍ତୁ ଗୋଟିଏ କଥା ମୋର ମତ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ସମ୍ପର୍କରେ ଆମକୁ ଅଧିକ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି। କ'ଣ ପାଇଁ ଆମ ରାଜନୈତିକ ସ୍ଥିତିରୁ ଯେଉଁମାନେ ଗୋଟିଏ ସମୟରେ ଆଗରେ ଥିଲେ, କାମ କରୁଥିଲେ, ସବୁ କଥା କରୁଥିଲେ, କାହିଁକି ଯାଉଛନ୍ତି, ତାକୁ ଆଉ ଟିକେ ଅଧିକ ଆମ ତରଫରୁ ମଧ୍ୟ ସମୀକ୍ଷା ହେବା ଆବଶ୍ୟକ। କେହି ବ୍ୟକ୍ତିଗତ ଭାବରେ ଗଲେ କ୍ଷତି ହୁଅନ୍ତାନି, କିନ୍ତୁ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପଠେଇଛେ, ଯଦି ସେଇଭଳି ଲୋକ ଯିବେ, ତାର ପ୍ରଭାବ ନିଶ୍ଚୟ ଦଳ ଉପରେ ପଡ଼ିବ। ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ହେଇଛନ୍ତି, ଅଥରାଇଜ୍ ହେଇଛନ୍ତି, ସେମାନେ।
ବିଜେଡି ଝଡୁଛି, ଏ କଥା କେହି ନ ମାନିଲେ ବି ଚିତ୍ର ସ୍ପଷ୍ଟ କରୁଛି। ପ୍ରଥମେ ଏମପି ମମତା ମହାନ୍ତ ଦଳ ଛାଡ଼ି ଚାଲିଗଲେ। ପରେ ସେ ବିଜେପିରୁ ରାଜ୍ୟସଭାକୁ ପୁନର୍ବାର ଏମପି ହୋଇଯାଇଛନ୍ତି। ସେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବା ପରେ ଆଉ ଜଣେ ଏମପି ସୁଜିତ କୁମାର ଦଳ ଛାଡ଼ି ଦେଇ ବିଜେପିକୁ ଚାଲିଗଲେ। ଏବେ ପୁଣି ଥରେ ନିର୍ବାଚନ ହେବ। ସେଥିରେ ହୁଏତ ସୁଜିତ କୁମାର ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ଓ ପୁନର୍ବାର ରାଜ୍ୟସଭାକୁ ଯାଇପାରନ୍ତି। ଏହାଦ୍ୱାରା କେବଳ ବିଜେପିର ଶକ୍ତି ବଢୁନାହିଁ, ବରଂ ବିଜେଡି ଦୁର୍ବଳ ହେଉଛି। ଏହି ଦୁର୍ବଳତାକୁ ଲୁଚାଇବାକୁ ଯାଇ ଦଳର ଏମପିମାନେ ସୁଜିତ କୁମାରଙ୍କୁ ବିଶ୍ୱାସଘାତ ବୋଲି କହୁଛନ୍ତି। ତଥାପି ଆହୁରି କିଛି ଏମପି ଦଳ ଛାଡ଼ିବାକୁ ଗୋଡ଼ ଟେକି ବସିଛନ୍ତି। ଏହାକୁ ନେଇ ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ବରିଷ୍ଠ ନେତାମାନେ ମୁରୁକି ହସା ମାରୁଛନ୍ତି। ବରିଷ୍ଠ ଓ ଅଭିଜ୍ଞମାନଙ୍କୁ ନବୀନଙ୍କ ଅଣଦେଖା ବା ଅବିଶ୍ୱାସର ଫଳ ପାଇଥିବା କହିଛନ୍ତି। ଦଳରେ କିଛି ତେଲମରା ଚାମଚା ଓ ଅଣଓଡ଼ିଆ ଗୁଲାମ ବା ବୋକଚା ବୁହା ବେଶ ପ୍ରାଧାନ୍ୟ ପାଇଥିଲେ। କ୍ଷମତା ଯିବା ପରେ ସେମାନେ ହିଁ ଆଗ ବାଟ କାଟୁଛନ୍ତି। ହେଲେ ଦଳ ପାଇଁ ଲଢ଼ିଥିବା ନେତାମାନେ ଆଜି ମଧ୍ୟ ଏକଜୁଟ ହୋଇଯିବାକୁ ପ୍ରସ୍ତୁତ ଅଛନ୍ତି। ତଥାପି ନବୀନ କାଳେ ସେମାନଙ୍କୁ ଭରସା କରୁନାହାନ୍ତି। ପଛପଟୁ ଆସୁଥିବା ନିର୍ଦ୍ଦେଶ ହିଁ ଦଳର ବିଶ୍ୱସ୍ତମାନଙ୍କ ପାଇଁ କବାଟ କିଳି ଦେଉଛି। ତେଣୁ ଏପରି ସ୍ଥିତି ହେଲାଣି। ଏହା ତ ଆରମ୍ଭ। ଆଗକୁ କାଳେ ବିଧାୟକମାନେ ବି ଗୋଟେ ପରେ ଗୋଟେ ଦଳ ଛାଡ଼ିବେ। ଏକ ସାଙ୍ଗେ ଦଳ ଛାଡ଼ି ବିଜେପିକୁ ଡିଆଁ ମାରିବେ ବୋଲି କହୁଛନ୍ତି। ଦେଖାଯାଉ ନବୀନ ବାବୁ ପୁରୁଣାମାନଙ୍କୁ ଭରସା କରିପାରୁଛନ୍ତି ନା ବୋକଚା ବୁହା ଓ ତେଲୁଆଙ୍କୁ ପୂର୍ବ ଭଳି ପ୍ରାଧାନ୍ୟ ଦେଇ ଦଳକୁ ବୁଡ଼ାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।